ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ମୁଁ ଉଠିକି ବହୁତ ସାରା ପରିବା ଯୋଗାଡ଼ି ଦେଇଛି। ଘରେ ଯେଉଁ ସବୁ ପରିବା ଆଭେଲେବୁଲ୍ ଥିଲା, ଆଳୁ ଆଉ ବାଇଗଣ, ଅମୃତଭଣ୍ଡା, ପୋଇନାଡ଼ି, ଝୁଡ଼ଙ୍ଗ ସବୁକିଛି। ଆଉ ତାକୁ ଭଲ ଭାବରେ ପ୍ରଥମେ ସିଝେଇ ଦେଇଛି। ଆଉ ତା ସହିତ ପିଆଜ ଆଉ ଅଦା ରସୁଣ ଟିକେ ଛେଚିକି ବଢ଼ିଆ ସୁନ୍ଦର କଷି ଦେଇଛି। ଆଉ ତାପରେ ମସଲା ସବୁ ଭଲ ଭାବରେ ହେଇସାରିଲା ପରେ ତରକାରୀ ପକାଇ ଦେଇଛି। ଶେଷରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ତରକାରୀର ବାସ୍ନା ବି ବହୁତ ସୁନ୍ଦର ଆସୁଛି ଆଜି। ତା ଭିତରେ ମୁଁ ରୁଟି ମଧ୍ୟ କରିସାରିଲିଣି। ଆଉ ଘରେ ଆଜି ଫ୍ରୁଟ୍ସ ଭିତରେ ଥିଲା, ଆଜି ଆପେଲ୍ ଥିଲା ଆଉ ପିଜୁଳି ଥିଲା। ମୁଁ ଭାବିଲି ତାକୁ ଜୁସ୍ କରିଦେବି ଆଉ ତାକୁ ମୁଁ ଜୁସ୍ କରିଦେଇଥିଲି। ଆଉ ସେଥିରେ କିଛି ତାଳ ମିଶ୍ରି ପକାଇ ଦେଇଥିଲି ଆଉ କିଛି ମିଲ୍କ ପାଉଡ଼ର 2 ଚାମଚ ପକାଇ ଦେଇକି ଆଉ ଟିକେ କ୍ଷୀର, ଟିକେ ପାଣି ଦେଇକି ପୁରା ଜୁସ୍, ପୁରା ଟେଷ୍ଟି ଜୁସ୍ ଆଜି ପ୍ରସ୍ତୁତ କରିଦେଇଥିଲି। ହଜବେଣ୍ଡକୁ ଖାଇବାକୁ ଦେଇଥିଲି ଆଉ ତାପରେ ତାଙ୍କୁ ଜୁସ୍ ନେଇକି ଦେଇଥିଲି ଆଉ ଜୁସ୍ଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ତାପରେ କ'ଣ, ତାଙ୍କ ଟିଫିନଟା ପ୍ୟାକ୍ କରିଦେଇଥିଲି ଆଉ ତାଙ୍କ ଟିଫିନ୍ ରେଡ଼ି କରିକି ତାଙ୍କୁ ଦେଇଦେଇଥିଲି। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍।